ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ବହୁତ ଭଲରେ ଥିବେ। ଆଜ୍ ଟିକେ ଭଲ ନାଇଁ ଲାଗ୍ବାର୍ ମତେ। ନେହା ଆମର ପଲେଇଗଲା ଆଜ୍ ତାର୍ ବଡ଼ ବାପା ସାଙ୍ଗେ, ତ ହେଥିଲାଗି ଭଲ ନାଇଁ ଲାଗ୍ବାର୍। ଏଇଟା ଦେଖୁନ୍, ଇ ତେକେ ହାଇ କରିଦେ ତ ବେଟା, ହାଇ କରିଦେ। ଦିଦି ଦେଖବା ତୋରଟା, ନେହା ଦିଦି ହାଇ କରିଦେ ତା। ଦେଖୁନ୍ କେନ୍ତା ଷ୍ଟାଇଲ୍ ଟିକେ ହାଇ କରିଦଉଛେ। ଆଉ ଆଜ୍ ଆମର୍ ଦିଆ ବି କେତେ ଟିକେ କାନ୍ଦଲା କାନ୍ଦଲା ଆଉ ସ୍କୁଲ ପଲାଲା। ମୁଇଁ କାଁ କର୍ମି, ନେହା ପଲାବା ବେଲା। ଆଉ ମୋର୍ ବାବୁ ବି କେତେ ଟିକେ କାନ୍ଦଲା। ଆଜ୍ ପଲେଇଗଲା ଯେ ଝେଁ ଲାଗି ଯାଉଛି ପୁରା ଘରଟା। ତ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ତାକେ ଶୋଇକରି କଥା ହଉଛେଁ। ତ ଏଇଟା ଦେଖୁନ୍, ଏଇଟା ସକାଳର ନାସ୍ତାରେ ଏଇଟା ମ୍ୟାଗି ବନା ହେଇଛେ ଆଜି। ଆଜି ଏଇଟା ହିଁ ଖାଇଦମା ବୋଇଲୁ। ଆଉ ଏଇଟା ଦେଖୁନ୍, ଦୁଇପହରର ଖାଇବାରେ ପଖାଲ, ଖୁଦ୍ ଆମିଲ, ଭେଣ୍ଡି ଖଟା, ବଡ଼ି ଭଜା ଛନା ହେଇଛେ, କଲା ଛନା, ଆଲୁ ପୋଟଳ ତରକାରୀ ଆଉ ଆମ୍ ଚଟନି। ତ ଆଜି ଏତ୍କିଟେ ହେଇଥିଲା। ବେଶୀ କରି ଏଇଟା ଖାସ୍ କରି ଦେଖୁନ୍, ଖୁଦ୍ ଆମିଲ ଗୋଟେ ନୂଆ ଜିନିଷ, ଆପଣମାନେ ଦେଖୁନ୍। ଆଉ ଏଇଟା କେନ୍ତା କରି ବନାସନ୍ ଯେ ମୁଇଁ ଥରେ ଦେଖାମି ଆପଣମାନଙ୍କୁ। ତାପରେ ଏଇଟା ଦେଖୁନ୍, ରାତିର ଟାଇମ୍ ହେଇଗଲାନ। ତ ଏଇଟା ରାତିର ଖାଇବାରଟା ଆଲୁ ଭଜା, ଡାଲ୍ ଆଉ ଏଇଟା ମିକ୍ସ ତରକାରୀ ଦେଖୁନ୍, ଆଉ ଆମ୍ ଚଟନି। ଆମ୍ ମିଲଲେ ନାଇଁ କେଁ, ଆମର୍ ଘରେ ସବୁବେଲେ ଆମ୍ ଚଟନି, ଆମ୍ ଖଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜ୍ ତ ଆମର୍ ନେହା ପଲେଇଗଲା ବେଲେ ଟିକେ ଛିନା ଛିନା ଲାଗୁଛେ, ଭଲ୍ ନାଇଁ ଲାଗବାର୍। ଆଉ କାଁ କର୍ମା, ତାର୍ ସ୍କୁଲ ଆଜ୍ ଖୁଲି ଯାଇଥିଲାନ ବେଲେ ସେ ଫେର୍ ସ୍କୁଲ ଯିବା। ତାର୍ ସ୍କୁଲ ଯିବାଟା ଇମ୍ପୋର୍ଟାଣ୍ଟ ଏ। ଫେର୍ ଛୁଟି ହେଲେ ବରଂ ଆସିକି ରହିପାରବା। ତ ମୁଇଁ ଆଜକା ନେଇକେଁ ସେ ମୋର୍ ଦିଅରର୍ କଥା ଭାବି ଭାବିକରି ଭାବୁଥିଲି, କାଁ ହେଲା ଯେ ତାକର୍ ପରେ କୋଲେଷ୍ଟ୍ରଲ୍ ବଢ଼ି ଯାଇଥିଲା ଆଉ BP high ହେଇଯାଇଥିଲା। ପୋଷ୍ଟମର୍ଟମ୍ ରିପୋର୍ଟରେ ଏଇଟା ବାହାରିଥିଲା, BP high ଆଉ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ି ଯାଇଥିଲା ଆଉ ହେଥିର୍ଲାଗି ହାର୍ଟ ଚୋକ୍ ହେଇଗଲା ବୋଲିକରି। ତ ମୁଇଁ ହେଟା ଏକା ଦେଖୁଥିଲି, କାଁ ହେଲା ଯେ କୋଲେଷ୍ଟ୍ରଲ୍ ବଢ଼୍ସି କି କାଣା ବୋଲିକରି। ତ ମୁଇଁ ଏଥିରେ ଆପଣମାନଙ୍କୁ ଗୋଟେ ଭଲ୍ କଥାଟେ କହେବାର୍ ଲାଗି ଚାହିଁମି, ଯେନ୍ ଆକ୍ଚୁଆଲି ଆମେ ବାହାରର୍ ହେ ଜଙ୍କ ଫୁଡ୍ ଗୁଡ଼ାକ ନାଇଁ ଖାଇବାର୍ କଥା ଆକ୍ଚୁଆଲି। ତ ଆମେ ଖାଇଦେସୁଁ ଲୁଭେ, ଆଉ ଭୋକ୍ ଲାଗଲେ ବି ବାହାରକେ ଗଲେ ଖାଇ ଦଉଛୁଁ, ତ ହେଟା ନାଇଁ ଖାଇବା କଥା। ଆଉ ଘର୍ ହଉ କି ବାହାର ହଉ, ଆପଣମାନେ ଗୋଟେ କଥା ସବୁବେଲେ ଧ୍ୟାନ ରଖିବେ କି ଯେନ୍ ତେଲ୍କେ ଆମେ ଥରେ ଛାନବା ଲାଗି ବ୍ୟବହାର କଲା, ତେଲ୍ ଯଦି ଅଘଲି ଗଲା, ତାକେ ଦୁଇ ନମ୍ବର ଥର ଖାଲି ଛାନି ପାରମା ଆମେ। ଆଉ ସେନ ଯଦି ତିନ୍ ନମ୍ବର କି ଚାର୍ ନମ୍ବର ଥର ହେଇଯାଉଛେ, ଚାର୍ ନମ୍ବର ଥର ହେଲା ବେଲକେ ପୁରା ବିଷାକ୍ତ ହେଇଯାଉଛେ ସେ ତେଲ୍। ଏଇଟା ଗୋଟେ ରିସର୍ଚ୍ଚ ହେଇଛେ, ବୁଝଲେ କି ନି? ତ ହେ ରିସର୍ଚ୍ଚରେ ଜଣା ପଡ଼ିଛେ କି ଇ ତେଲ୍ ଗୁଡ଼ାକ ପୁରା ବିଷାକ୍ତ ହେଇଯାଉଛେ। ଆଉ ଏଇଟା ମୂଷାମାନଙ୍କୁ ଦେଇକରି ରିସର୍ଚ୍ଚ କରାହେଇଥିଲା। ମୂଷାମାନଙ୍କୁ ପିଏଇ କରି, ଆମେ ତ ତେଲ୍ ନାଇଁ ପିଇବାର୍, ତ ଆମେ ଯେନ୍ ଖାଉଛୁ ସ୍ଲୋ ପଏଜନ୍ ହିସାବରେ ଆମର ଦେହକେ ବାଧ୍ୟ ହେଟା ଯିବା। ତ ହେଟା ହିଁ ଆମକୁ କ୍ଷତିକାରକ ଏ, କୋଲେଷ୍ଟ୍ରଲର ପରିମାଣ ବଢ଼େଇ ଦେବା, ହାର୍ଟ ଚୋକ୍ ହେଇଯିବା ଏକା। ବେଲେ ନେଇକେଁ ହେଟା ହେ ତେଲଟା ବିଷାକ୍ତ ହେଇଯାଏସି। ତ ଦୁଇ ନମ୍ବର ବାରକେ ଲାଷ୍ଟ କରବେ, ଆଉ ସେନ ସିଆଡ଼କେ ନାଇଁ ଛାନବେ, ସେ ତେଲର ୟୁଜ୍ ନାଇଁ କରବେ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଗୋଟେ ସଲ୍ୟୁସନ୍ ବତଉଛେଁ କି କମ୍ କମ୍ ତେଲରେ ପଛେ ଛାନବେ, ଆଉ ବେଶୀ ବେଶୀ ତେଲ ଦେଇକିନା ନକସାନ ନାଇଁ କରବେ, ଆଉ ବାର ବାର ନାଇଁ ଛାନବେ ସେ ତେଲରେ, ଯେନ୍ଟା କି ଜହର ହେଇଯାଉଛେ। ଆମେ ସେଟା ଖାଇକିରି କାଁ ଲାଭ ପାଏମା? ଦେହକେ ଖରାପ କରବା। ଏନ୍ତା କି ଫୁଡ୍ ପଏଜନ୍ ହେଇକରି ବି ଏଭେ ମୁଇଁ ଦିନେ ଦେଖୁଥିଲି ଯେ ଫୁଡ୍ ପଏଜନ୍ରେ ଯୁଡ଼େ ଝିଅ ମରିଯାଇଛନ୍ ଭୁବନେଶ୍ୱରର। ତ କେତେ ଦୁଃଖର କଥା ଏ, ତାକର୍ ମା ବାପା ଡକ୍ଟରୀ ପଢ଼େଇଥିଲେ ଗୁଟେ ଝିଅକେ। ତ ହେଥିର୍ଲାଗି ମୁଇଁ କହୁଛେଁ ଆପଣମାନଙ୍କୁ କି ହେନ୍ତା ନାଇଁ କରବେ, ନାଇଁ ଖାଇବେ ହେନ୍ତା ଜିନିଷ୍ ଗୁଡ଼ାକ ଯେନ୍ଥିର୍ ଲାଗି ଫୁଡ୍ ପଏଜନ୍ ହେବା। ମତେ ବି ଫୁଡ୍ ପଏଜନିଂ ଜିନିଷଟା ବହୁତ ଡର୍ ଲାଗ୍ସି, କିନ୍ତୁ କେତେବେଲେ କାଣା ଖାଇଲେ କାଣା ଅସୁବିଧା ହେଇଯିବା ଯେ କାଣା କହିପାରବେ। ହେଥିର୍ ବିଷୟରେ ଗୁଟେ ମୁଇଁ ଭିଡ଼ିଓ ବନାମି ଆପଣମାନଙ୍କୁ। ଏଟା ବାବୁ ଯାଇଥିଲା ନିକା ତାର୍ ବାପା ସାଙ୍ଗେ, ଏଇଟା ଆଇଛେ। ଦେଖୁନ୍, ପାନମୁହୁରି ଡବାଟେ ଧୋଇଛି ଯେ ଏଟାକେ ଖାଲି ମାମ୍ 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 କରୁଛେ ନ। ତ ଆଉ ଏଇଟା ଆଜିର ମୁଇଁ ଟିପ୍ସ ଦୁଇ ତିନିଟା ବତାମି ଆପଣମାନଙ୍କୁ। ଆପଣମାନେ ନେଇକା ଯେତେବେଲେ ପିଆଜ କାଟସନ୍, ପିଆଜ କାଟି ସାରିଲା ପରେ ଯଦି କିଏ ଗୋଟେ ଡାକଲେ, କେନ୍କେ ଯିବାର ଥିଲେ, ପିଆଜ କାଟି ସାରିଲେ ଦେଖିବେ ପିଆଜ ହାତ ସ୍ମେଲ୍ ହେସି ପିଆଜ ପିଆଜ। ତ କାଁ କରିବେ କିନି, ଆପଣମାନଙ୍କର ପାଖେ ତ ସମସ୍ତଙ୍କର ପାଖେ ଆଲୁ ସବୁବେଲେ ଆଭେଲେବୁଲ୍ ଥିବା, ତ ଆଲୁ ଦୁଇ ଫାଲ କରିଦେବେ ପୁରା। ସେ ଆଲୁକେ ନେଇକେ ହାତେ ଟିକେ ଏନ୍ତା ଏନ୍ତା ଘଷି ଦେବେ। ସେ ଆଲୁ ତ ଆପଣମାନେ ଛାଲି ଛଡ଼େଇ କରି ସେଟା ୟୁଜ୍ ଫେର୍ କରିପାରବେ, ବାକି ସେ ଆଲୁ ଯେନ୍ ଘଷବେ ନେଇକେ ସେ ତାର ସ୍ମେଲଟା ସବୁ ପଲେଇ ଯିବା। ଆଉ ପଛେ ଆପଣମାନେ ଆଲୁକେ ଧୁଇ କରି ସେ ତାର ୟୁଜ୍ କରିପାରବେ।
ସିଝେଇ ପାରବେ କି ଯାହା ବି କରିପାରବେ। ଆଉ ଏ ବାବୁ, ସମସ୍ତଙ୍କୁ ହାଇ କାଇଛେ କଲୁ, ହାଇ କରିଦେ। ତାରପରେ ଆପଣମାନେ ଯେତେବେଳେ ମିର୍ଚା କାଟସନ୍ ନେଇକେଁ, ମିର୍ଚା କାଟଲେ ହାତ ଜଲାସି। କେତେବେଲେ କେନ୍ତା ମିର୍ଚା କାଟବାକେ ପଡ଼୍ସି ବହୁତଟେ। ତ ଯେତେବେଲେ ହାତ ଜଲାସି ନେଇକେଁ, ସୋରଷ ତେଲ ହଉ କି ରିଫାଇନ୍ ତେଲ ହଉ, ଟିକେ ଘଷି ଦେବେ ବେଲେ ସେଟା ତାର ମାନେ ସେ ଜଲାଟା କିଛି ସମୟ ଧରିକରି ରହେବା, ଆଉ ତାପରେ ଅଟୋମେଟିକ୍ ଛାଡ଼ିଯିବା। ତ ଆର୍ ଗୁଟେ ମୁଇଁ ଆପଣମାନଙ୍କୁ କହେମି, ବାଦାମ ଯେତେବେଲେ ଭାଜବେ ନେଇକେଁ, ବାଦାମ କାଁ କରବେ, ସେ ଛାଲି ଛଡ଼ାବାକେ ପଡ଼୍ସି। ଅଧା ଲୋକ୍ ଛାଲି ଛଡ଼େଇ କରି ଖାଏସନ୍। ଯେନ୍ ମାନେ ଛାଲି ଛଡ଼େଇ କରି ଖାଏସନ୍, ସେମାନଙ୍କର ଲାଗି ଟିପ୍ ଏ। ହେନ୍ତେ ତ ଆମେ ଖାଇଦେସୁଁ, ବାଦାମର ଛାଲି ଥିସି ଆଉ। ତ ଛାଲି ଛଡ଼େଇ କରି ଯେନ୍ ମାନେ ଖାଏସନ୍, ସେମାନଙ୍କର ଲାଗି କହୁଛେଁ, ବାଦାମ ଯେତେବେଲେ ଭାଜୁଥିବେ ନେଇକେଁ, ସେତ୍କି ବେଲେ ପାଏନ୍ ଛିଟା ଟିକେ ଟିକେ ମାରି ଦଉଥିବେ ସେ ଭାଜିଲା ଟାଇମ୍ରେ। ବେଲେ ସେ ବାଦାମ ଯେତେବେଲେ ଟିକେ ଏନ୍ତା ଏନ୍ତା କରିଦେବେ, ସେଟା ପୁରା ଛାଡ଼ିଯିବା ଛାଲି। ତ ଆଉ କାଣା କହେମି ଆପଣମାନଙ୍କୁ? ଆଉ ଇ ଯେନ୍ ଖରାପ କୋଲେଷ୍ଟ୍ରଲ୍ ନାଇଁ କେଁ, ଇଟା ମତେ ଗୋଟେ ଚିନ୍ତା ମାଡ଼ି ବସୁଛେ। କେତେ କୋଲେଷ୍ଟ୍ରଲ୍ ବଢ଼ିଥିଲା ଯେ ମୋର୍ ଦିଅରର ହିସାବ କରୁନ୍ ଆପଣମାନେ, ତାକର୍ ଜୀବନ ପଲେଇଗଲା ପୁରା। ଗୁଟେ ବୋଲି ପିଲା ଆନସେ, ଚିନ୍ତା କରୁନ୍। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ କି, ମୁଇଁ ପୁରା ରିକ୍ୱେଷ୍ଟ କରୁଛେଁ ସମସ୍ତଙ୍କୁ କି ଇ ଜିନିଷ୍ ତାମାନେ ଫୁଡ୍ ପଏଜନ୍ ପୁରା ହେବାର୍ ତକ୍ ନାଇଁ ଖାଏବେ କେନ୍ସିଟା। ଖାଦ୍ୟ ଟିକେ କଣ୍ଟ୍ରୋଲ କରିଦେଲେ କିଛି ନାଇଁ ହେଇଯାଏ, ଜୀବନ ତ ବଞ୍ଚିବା କମ୍ ସେ କମ୍। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ କି ବହୁତ ଟିକେ ସତର୍କ ରହୁନ୍ ଆଜକାଲ। ଆଉ ଗୁଟେ କଥା କହେମି, ମୁଇଁ ଯେନ୍ ଜିନିଷ୍ ଗୁଡ଼ାକ ସବୁବେଲେ ଦେଖିଦେସି ନାଇଁ କେଁ, ଖରାପ ନ୍ୟୁଜ୍ ଗୁଡ଼ାକ, ମତେ ସେଟା ଘାଣ୍ଟି ଲାଗୁଥିସି। ତ ମୁଇଁ ଆଉ ଗୁଟେ ଜିନିଷ୍ ଦେଖିଛେଁ କି ବସ୍ର କଥା ଏଇଟା କହୁଛେଁ, ସ୍କୁଲ ବସ୍ର, ଯେନ୍ ପ୍ୟାରେଣ୍ଟସ୍ ମାନେ ଅଛନ୍, ଯେନ୍ ମାନେ କି ନିଜର ଛୁଆମାନଙ୍କୁ ବସ୍ରେ ଛାଡ଼ବାର୍କେ ପଡୁଛେ ଆପଣମାନଙ୍କୁ ସ୍କୁଲକେ, ତ ସେମାନେ ଟିକେ ଧ୍ୟାନ ଦଉନ୍ ମୋର୍ କଥାକେ, ସେମାନେ ଟିକେ ଦେଖିବେ ସବୁବେଲେ। ଆଉ ଏନ୍ତା ଗଲତି ଲାଗି ବୋଲିକରି ଗୁଜୁରାଟର କେନ୍ ଜାଗାରେ ଗୁଟେ ଛୁଆଟେ ପୁରା ମରିଯାଇଛେ। 10 ବର୍ଷର ପିଲାଟେ, 4 ପଢୁଥିଲା ନ ସେ, ତ ସେ ଖରାପ ହେଇଗଲା। ଗାଡ଼ିରେ ଦେଖୁନ୍, ଡ୍ରାଇଭର ତ ଡ୍ରାଇଭିଂ କରୁଥିବେ, ହେଲ୍ପର ଥାଇକିରି, ହେଲ୍ପର କହୁଛେଁ, କଣ୍ଡକ୍ଟର ଥାଇକିରି ନାଇକେଁ ହେ ଛୁଆଟା ଡେଥ୍ ହେଇଯାଇଛେ ତାର୍। ଝରକା ଫାଲକେ ପୁରା ମୁହଁଟା କରିଥିଲା, ଏଇ ମୁଡ୍ ଢୁକେଇ ଦେଇଥିଲା ସେ ଛୁଆ। ଆଉ ଗାଡ଼ି କେତେ ସ୍ପିଡ ଥିଲା ଏ ଚିନ୍ତା କରୁନ୍, ଯେତେବେଲେ ଝରକା ଫାଲକେ ମୁଡ୍ଟା କରିଛେ ଛୁଆ, ବାହାରର୍ ନେଇକେଁ ଗୁଟେ ଖୁମ୍ବାରେ ବାଜିକିରି ତାର୍ ମୁଡ୍ଟା ଫାଟି ଯାଇଛେ। ଆଉ ଯେତେବେଲେ ସେ ଛୁଆ ତ ସ୍କୁଲକେ ଏକା ବାହାରିଥିଲା ଘରୁ, ତ ସେ ଛୁଆକେ ଆନିକରି ଯେତେବେଲେ ସ୍କୁଲରେ ରଖିଛନ୍, ତ ଟିଚର ମାନଙ୍କର ବି କର୍ତ୍ତବ୍ୟ ଏ କି ସେମାନେ ସାଙ୍ଗେ ସାଙ୍ଗ ଛୁଆକେ ଟ୍ରିଟମେଣ୍ଟ ଦେବାର୍କେ ଚେଷ୍ଟା କରବା କଥା। ଛୁଆର ଜୀବନ ହେନନ ପଲେଇ ଯାଇଛେ। ଆଉ ସତ୍କେ ସତ୍ ମା ବାପା ମାନେ ଟିଚର ମାନଙ୍କର ଆଉ ଯେନ୍ ଡ୍ରାଇଭର ହଉ କି କଣ୍ଡକ୍ଟର ହଉ, ତାକର ଭରସା ହେଇ ତାକର ଛୁଆମାନଙ୍କୁ ଛାଡୁଛନ୍, ଆଉ ସ୍କୁଲକେ ପହଞ୍ଚିଲେ ଟିଚର ମାନଙ୍କର ଭରସାରେ ଛୁଆମାନଙ୍କୁ ଛାଡୁଛନ୍। ତ ସେମାନେ ଧ୍ୟାନ ଦେବାର କଥା ଛୁଆମାନଙ୍କର ପ୍ରତି, ଏତେ ଅବହେଳାଟା ଭଲ୍ ନୁହେଁ ସେ। ତ ମୁଇଁ ଆପଣମାନଙ୍କୁ କହୁଛେଁ କି ସମସ୍ତେ ଯେନ୍ ମାନେ ଛାଡୁଛନ୍ ଟିକେ ନିଘା ରଖବେ। ହେଡ଼କିଟେ ଛୁଆର ଜୀବନ ପଲେଇଗଲା, ତାର୍ ମା ବାପା କେତେ ଦୁଃଖେ କାନ୍ଦୁଥିଲେ ଯେ ମତେ ହେଟା ଦେଖିକରି ନାଇକେ ମୁଇଁ କାହାର କନ୍ଦା ଟିକେ ସହି ନା ପାରେ। ହେଥିର୍ଲାଗି ମୋର୍ ଆଖିନ ମୁଇଁ ସାଙ୍ଗେ ସାଙ୍ଗେ ଇମୋସନାଲ୍ ହେଇଯାଏସି ପୁରା। ତ ମତେ ବହୁତ ଦୁଃଖ ଲାଗଲା ସତେ, ହେଥିର୍ ପ୍ରତି ଟିକେ ନିଘା କରବେ। ତ ଆଉ କାଣା କହେମି, ମୋର୍ ବାବୁ ସେ ପାନମୁଢ଼ି ଡବା ଧରିଛି ଆର୍ ଖାଉଛି ଟିକେ ଟିକେ, ହିଆଡ଼େ ସିଆଡ଼େ ହଉଛେ ନ। ହଉ, ଠିକ୍ ଅଛେ। ଆଜି ହେନ୍ତେ ବି ମନଟା ଭଲ୍ ନାଇଁ ଲାଗୁଥାଏ, ଆଉ ଫେର୍ ଏଇ ସବୁ କଥା ମାନେ ଦେଖିଦେଲା ଶୁଣିଦେଲା ବେଲେକେ ନାଇକେ ମୋର୍ ମୁଡ୍ ଟିକେ ଖରାପ ହେଇଯାଉଛି, ମତେ ଟିକେ ଭଲ୍ ନାଇଁ ଲାଗବାର୍ ନ। ହଉ, ଛାଡୁନ୍ ସେ ସବୁ କଥା, କିଛି କଥା ନାଇଁ। ତ ଆଜିର ଭିଡିଓରେ ଏତ୍କି, ଫିର୍ ଦେଖା ହେମା ନେକ୍ସଟ ଭିଡିଓରେ। ରହିଲି, ବାଏ, ଗୁଡ୍ ନାଇଟ୍। ଦେଖୁନ୍, ମୋର୍ ବାବୁ ବି ବାଏ କରୁଛେ। ବାଏ କରିଦେ ବେଟା, ଆବାଟେ ଦେଇଦିଅ।